ଆଜି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ଏଇଥିପାଇଁ ପଡ଼ିଛି, ରାଜ୍ୟ ସରକାର ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେ ଉପନିର୍ବାଚନ ହେଉ କି ବିଧାନସଭାର ସାଧାରଣ ନିର୍ବାଚନ ହେଉ, ସେତେବେଳେ ନୂଆ ନୂଆ ଫନ୍ଦି ଫିକର ଆରମ୍ଭ କରନ୍ତି, ନୂଆ ନୂଆ ଯୋଜନା, ନୂଆ ନୂଆ ଅନୁଷ୍ଠାନ, ନୂଆ ନୂଆ ହୱାଇ ଆଡ୍ଡା, ବସଷ୍ଟାଣ୍ଡ କଥା ଆଲୋଚନା କରନ୍ତି। ସମାନ ଭାବରେ ଆଜି ଯେଉଁ ପ୍ରସଙ୍ଗଟି ଆମେ ନେଇଛୁ, ସେଇଭଳି ଏକ ବିମାନ ବନ୍ଦରର ପ୍ରସଙ୍ଗକୁ ଆମେ ନେଇଛୁ। ଯେତେବେଳେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ରାଜ୍ୟ ସରକାରଙ୍କୁ ପତ୍ର ଦେଲେ, ରାଜଧାନୀରେ ଅର୍ଥାତ୍ ରାଜଧାନୀ ଉପକଣ୍ଠରେ ଆନ୍ତର୍ଜାତିକ ବିମାନ ବନ୍ଦରର ସମ୍ପ୍ରସାରଣ ହେଉ କି ଏକ ଗ୍ରୀନଫିଲ୍ଡ ଏୟାରପୋର୍ଟ କଥା ହେଉ, ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ତିନୋଟି ସ୍ଥାନ ନିରୂପଣ କରି ଦେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଫିଜିବିଲିଟି ହେଲା ନାହିଁ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯେଉଁ ଅନୁଧ୍ୟାନ କଲେ, ସେ ତିନୋଟି ଯାକ ସ୍ଥାନ ଫିଜିବିଲିଟି ଟେଷ୍ଟ ଦେଇପାରିଲେ ନାହିଁ କି ପାସ୍ କରିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ସମାନ ବିଭାଗ, କେନ୍ଦ୍ର ସରକାରଙ୍କର ବେସାମରିକ ବିମାନ ଚଳାଚଳ ବିଭାଗ ଚତୁର୍ଥ ପ୍ରସ୍ତାବ କଥା ରାଜ୍ୟ ସରକାରଙ୍କୁ ଲେଖିଥିଲେ। ରାଜ୍ୟ ସରକାର ଚତୁର୍ଥ ପ୍ରସ୍ତାବଟି ଦେଇନଥିଲେ ଏବଂ ଅପେକ୍ଷା କରିଥିଲେ। ଯେତେବେଳେ ପିପିଲି ଉପନିର୍ବାଚନ ପାଖେଇ ଆସିଲା, ପିପିଲି ଉପନିର୍ବାଚନକୁ ଏକ ସାଧାରଣ ଲୋକଙ୍କୁ ଭ୍ରମିତ କରିବା ପାଇଁ, ପୁରୀ ଜିଲ୍ଲା ତଥା ପିପିଲିର ଲୋକମାନଙ୍କୁ ଆଉ ଗୋଟେ ପ୍ରଲୋଭନ ଦେଖାଇବା ପାଇଁ ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଅର୍ଥାତ୍ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ। ତାହା ପାଖାପାଖି 2021 ମସିହା ଏପ୍ରିଲ ମାସର ଘଟଣା। ଏଇଥିପାଇଁ ଆମେ ଏକଥା କହୁଛୁ, ଆମେ ସେତେବେଳେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନାଁରେ ଆନ୍ତର୍ଜାତିକ ବିମାନ ବନ୍ଦର ହେଉ, କଂଗ୍ରେସ ଏହାକୁ ସମର୍ଥନ କରିଥିଲା ଏବଂ ସ୍ୱାଗତ ମଧ୍ୟ କରିଥିଲା ଏବଂ କହିଥିଲା ବାସ୍ତବରେ ପିପିଲି ରାଜନୀତି, ପିପିଲିର ଉପନିର୍ବାଚନକୁ ଆଖି ଆଗରେ ନକରି ଯଦି ସାମୂହିକ କଥା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ କରୁଥାନ୍ତି, ତାହେଲେ ଆମେ ସ୍ୱାଗତ କରୁଛୁ। ଏବେ କଥାଟି ଆସୁଛି, ଯେଉଁ ନୂଆ କଥାଟି ଆପଣଙ୍କ ସାମ୍ନାକୁ ଆମେ ରଖିବାକୁ ଚାହୁଁଛୁ। ରାଜ୍ୟ ସରକାର 2014 ମସିହାରେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା, 2014 ମସିହାରେ Director General of Civil Aviation, କେନ୍ଦ୍ର ସରକାରଙ୍କର ବେସାମରିକ ବିମାନ ଚଳାଚଳ ବିଭାଗର ଡାଇରେକ୍ଟ ଡିଜି ସିଭିଲ ଆଭିଏସନକୁ ପତ୍ର ରଖିଲେ ଶ୍ରୀମନ୍ଦିର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ। କିନ୍ତୁ ଠିକ୍ 5 ବର୍ଷ ପରେ ରାଜ୍ୟ ସରକାର କିଭଳି ଭାବରେ ପୁରୀରେ ଏକ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ସୁପାରିଶ କଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବିମାନ ବନ୍ଦର କରିବା ଇଚ୍ଛା କମ୍, ପିପିଲି ଭୋଟରଙ୍କୁ ଭ୍ରମିତ କରିବା ପାଇଁ ରାଜ୍ୟ ସରକାରଙ୍କର ମହତ୍ୱାକାଂକ୍ଷାଟି ତା ଦେହରେ ଅନ୍ତର୍ନିହିତ ହୋଇଥିଲା। ନଚେତ୍ ଏୟାର ଡିଷ୍ଟାନ୍ସରେ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ପୁରୀର ପାଖାପାଖି 50 କିଲୋମିଟର, 50 କିଲୋମିଟରରେ ଦୁଇଟି ଆନ୍ତର୍ଜାତିକ ବିମାନ ବନ୍ଦର କଥା ସାଧାରଣରେ କେଉଁଠାରୁ ବି ହଜମ ହେଉନାହିଁ, କେଉଁଠି ବି ଦେଖିବାକୁ ବି ମିଳେ ନାହିଁ। ତେଣୁ ରାଜ୍ୟ ସରକାର ନିଜେ ଦେଇଥିବା ଚିଠିକି ନିଜ କଥାଟାକୁ ଦୋହରାଇଛନ୍ତି ନିଜେ ଦେଇଥିବା ଚିଠିକି ନିଜେ ଭୁଲ ପ୍ରମାଣିତ କରିଛନ୍ତି, ତାହେଲେ ରାଜ୍ୟ ସରକାର 2014 ମସିହାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତି ଯେଉଁ ସମବେଦନା ଦେଖାଉଥିଲେ ଯେ ଏଠି ନୋ ଫ୍ଲାଇଂ ଜୋନ୍ କରାଯାଉ, ତାହା ଭୁଲ। ଯଦି ତାହା ଠିକ୍, ତାହେଲେ ଏବେ ଯେଉଁ ଚିଠିଟି କରିଛନ୍ତି ପୁରୀରେ ଆନ୍ତର୍ଜାତିକ ବିମାନ ବନ୍ଦର କରିବା ପାଇଁ, ତାହା କେବଳ ଲୋକ ଦେଖାଣିଆ। କୋଉଟା ସ୍ପଷ୍ଟ କରନ୍ତୁ ସରକାର, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ହେବା ପାଇଁ ତାଙ୍କର ଇଚ୍ଛା, ନା ତାକୁ ନକରି ପୁରୀରେ ଏକ ଆନ୍ତର୍ଜାତିକ ବିମାନ ବନ୍ଦର କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜନୀତିକୁ ଆଖି ଆଗରେ ରଖି, ପିପିଲି ଉପନିର୍ବାଚନକୁ ଆଖି ଆଗରେ ରଖି, ତାହା ତେଣୁ ରାଜ୍ୟ ସରକାର ଏଟା ସ୍ପଷ୍ଟ କରିବା ଦରକାର। ଏଇଥିପାଇଁ କଂଗ୍ରେସ ଏକଥା ଆଗରୁ ମଧ୍ୟ ଅନୁମାନ କରୁଥିଲା ଯେ କୋଉଠି ନା କୋଉଠି ରାଜ୍ୟ ସରକାର ପିପିଲି ନିର୍ବାଚନକୁ, ଉପନିର୍ବାଚନକୁ ଆଖି ଆଗରେ ରଖି ପୁରୀରେ ଶ୍ରୀ ଜଗନ୍ନାଥଙ୍କ ନାମରେ ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାରକୁ ଚିଠି ଲେଖିଛନ୍ତି। ଏଇ ଚିଠିଟି ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କର ସତ, ରାଜ୍ୟ ସରକାର ଜଗନ୍ନାଥଙ୍କୁ ନେଇ ଯେଉଁ ଖେଳିଛନ୍ତି, ପିପିଲିବାସୀଙ୍କୁ ନେଇ ଯେଉଁ ଖେଳିଛନ୍ତି, ପୁରୀ ଜିଲ୍ଲାବାସୀଙ୍କୁ ଯେଉଁ ଭ୍ରମିତ କରିଛନ୍ତି ବିମାନ ବନ୍ଦର ନାଁରେ, ତାହା ସାମ୍ନାକୁ ଆସିଛି। ତେଣୁ କଂଗ୍ରେସର ଦାବି, ରାଜ୍ୟ ସରକାର ନିଜର ଭୋଟ ରାଜନୀତିକୁ ଚରିତାର୍ଥ କରିବା ପାଇଁ ଜଗନ୍ନାଥଙ୍କ ନାଁରେ ଏବଂ ଓଡ଼ିଶାବାସୀଙ୍କୁ ଆନ୍ତର୍ଜାତିକ ବିମାନ ବନ୍ଦର ନାଁରେ ଭ୍ରମିତ କରନ୍ତୁ ନାହିଁ। ଆଉ ଟିକେ କ୍ଲାରିଟି କରିଦେବାକୁ ଚାହେଁ, ରାଜ୍ୟ ସରକାର 2014 ମସିହାରେ ଶ୍ରୀମନ୍ଦିର ଏବଂ ତାର ପରିସରକୁ ଯେଉଁ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ Director General of Civil Aviation ସିଧାସଳଖ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ପ୍ରତ୍ୟାଖ୍ୟାନ କରିକି ତାର ଯେଉଁ ରିପ୍ଲାଏ ଦେଇଥିଲେ, ସେ ରିପ୍ଲାଏ ଆପଣଙ୍କୁ ଶୁଣାଉଛି। In view of above, your request for declaring of premises Sri Jagannath Temple and its periphery as no flying zone cannot be considered by this office. It is informed you that Ministry of Civil Aviation has taken a policy decision that no flying zone are not to be created as they affect the safety and emergency of flight operation. ଯେତେବେଳେ ରାଜ୍ୟ ସରକାର ଚିଠି ଲେଖୁଛନ୍ତି ନୋ ଫ୍ଲାଇଂ ଜୋନ୍ କରିବା ପାଇଁ ପୁରୀ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ, ତାର ଠିକ୍ 5 ବର୍ଷ ପରେ ଏକ ବିମାନ ବନ୍ଦରର ପ୍ରସ୍ତାବ ରଖୁଛନ୍ତି। ଆନ୍ତର୍ଜାତିକ ବିମାନ ବନ୍ଦରର ପ୍ରସ୍ତାବ ରଖିବା ନିଶ୍ଚିତ ଭାବରେ କୁହାଯାଇପାରେ ଯେ ରାଜ୍ୟ ସରକାର ପିପିଲି ଉପନିର୍ବାଚନକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ଏବଂ ପିପିଲିବାସୀଙ୍କୁ ଭ୍ରମିତ କରିଛନ୍ତି। ଦେଖନ୍ତୁ, ତାର ଉତ୍ତରରେ ଗୋଟାଏ କଥା କୁହାଯାଇପାରେ, ବିଗତ ଦିନରେ ବିଜେପୁରରେ ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପ କଥା କହିଥିଲେ, ପାର୍ବତୀଗିରି ପାନୀୟ ଜଳ ପ୍ରକଳ୍ପ କଥା କହିଥିଲେ, ତିର୍ତ୍ତୋଲରେ ସୂତାକଳ କଥା କହିଥିଲେ, ବାଲେଶ୍ୱରକୁ ସ୍ପେଶାଲ ଇକୋନୋମିକ୍ ଜୋନ୍ କଥା କହିଥିଲେ। ତାହା ଏବେ କେତେ ହେଇଛି ଆପଣମାନେ ଜାଣିଛନ୍ତି। ତେଣୁ ସମାନ ଅବସ୍ଥା ମଧ୍ୟ ପିପିଲିରେ ହେବ। ନିର୍ବାଚନ ପୂର୍ବରୁ ବହୁତ ଲମ୍ବା ପ୍ରତିଶ୍ରୁତି ଦେଇଛନ୍ତି, ସେଠାରେ ମଧ୍ୟ ପିପିଲିରେ ମଧ୍ୟ ଦେଉଛନ୍ତି। ଯାହା ବିଜେପୁର, ତିର୍ତ୍ତୋଲ, ପାଟକୁରା ଏବଂ ବାଲେଶ୍ୱରରେ ହେଇଛି, ତାହାର ପ୍ରତିଫଳନ ପିପିଲିରେ ବି ହେବ। ବିକାଶ ନା ଚାହାନ୍ତି ନାହିଁ, କେବଳ ଭୋଟ ଚାହାନ୍ତି ସେମାନେ।
ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ସେ କରିଛନ୍ତି, କ'ଣ କରିବାକୁ ଯାଉଛନ୍ତି, ଏ ସମ୍ପର୍କରେ ତାଙ୍କର କହିବାର ନାହିଁ। ପିପିଲି ନିର୍ବାଚନ ମଣ୍ଡଳୀ ହେଲା ଗୋଟେ କୃଷକ ପ୍ରଧାନ ଅଞ୍ଚଳ ଏବଂ ଏଣ୍ଟାୟାର ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସମୟରେ ଡେଲ୍ଟା ଯୋଜନା କାର୍ଯ୍ୟକାରୀ ହେଇ ସମସ୍ତ ଅଞ୍ଚଳକୁ ଜଳସେଚନର ବ୍ୟବସ୍ଥା କରାଯାଇଛି ଏବଂ ଜଳସେଚନ ଯୋଜନା କରାଗଲା ପରେ ଯେଉଁ ସମସ୍ୟା ସୃଷ୍ଟି ହେଲା, ମାନେ ଓଭର ଯେଉଁ ଜଳ ଖାଲ ଅଞ୍ଚଳରେ ରହିଲା, ଡ୍ରେନେଜ ସିଷ୍ଟମ ସୃଷ୍ଟି ହେଲା, ତାକୁ ଦୂର କରିବା ପାଇଁ ଆମର ଯେ ମାନ୍ୟବର ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ସିଏ ସେତେବେଳେ ଇରିଗେସନ ପାୱାର ମିନିଷ୍ଟର ଥିଲେ। ମୁଁ ତାଙ୍କ ସହିତ ଗଣ୍ଡଗୋଳ କରି କଳିକଜିଆ କରିକିରି ଡ୍ରେନେଜ ସିଷ୍ଟମ ଗୋଟେ ସ୍ୱତନ୍ତ୍ର ଡିଭିଜନ ହେଲା ଏବଂ ସବ୍ ଡିଭିଜନ ପିପିଲି ଡେଲାଙ୍ଗ ରହିଲା ଏବଂ ସେତେବେଳେ ସଫେଇ କେନାଲ ସବୁ କରାଗଲା ଏବଂ ସବୁ ମାନେ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପକୃତ କରାଗଲା।
ଯେଉଁଟା ଭାରତବର୍ଷର ଯେଉଁ ପ୍ରଧାନ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ତାକୁ ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ହିଁ ଦୂର କରିଛି। ଆପଣଙ୍କୁ କହୁଛି, ଦୟା ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧ ତା ଡାହାଣ ପଟେ ଯେତେ ହଜାର ହଜାର ଏକର ସମ୍ପତ୍ତି ଚାଷ ଜମି ଅଛି, ସାନ୍ତରାପୁରଠୁ ଧରିକିରି କଣ୍ଠି ପର୍ଯ୍ୟନ୍ତ ଏବଂ ଘୋରଡ଼ିଆ ସେପଟ ପର୍ଯ୍ୟନ୍ତ, ସେସବୁ ଅଞ୍ଚଳ ବନ୍ୟା ସମୟରେ ଓ କଣ୍ଟି ପାଖରେ ଶହ ଶହ ଫୁଟ ପାଣି ଭିତରକୁ ପ୍ରବେଶ କରୁଥିଲା ଏବଂ ସବୁ ବର୍ଷ ଚାଲି ଯାଉଥିଲା, ଫସଲ ନଷ୍ଟ। କାହିଁକିନା ପାଣି ଛାଡ଼ିଲା ବେଳକୁ 3 ସପ୍ତାହ 4 ସପ୍ତାହ ଲାଗିଯାଉଥିଲା। ଏଇଭଳି ଭାବରେ ବିରାଟ ଅଞ୍ଚଳରେ ପିପିଲି ନିର୍ବାଚନ ମଣ୍ଡଳୀ, ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀ ଚାଷୀମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ। ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏ ବିଷୟରେ ମୁଁ ବିଧାନସଭାରେ ବାରମ୍ବାର ଉତ୍ଥାପନ କରିଥିଲି ଏବଂ ଗଙ୍ଗୁଆ ପ୍ରୋଜେକ୍ଟ ସେତେବେଳେ କାର୍ଯ୍ୟକାରୀ ହେଲା, ଯାହାଫଳରେ ଗଲା 15-20 ବର୍ଷ ଧରିକିରି ଲକ୍ଷ୍ମୀ ଆସିଛନ୍ତି ସେ ଅଞ୍ଚଳକୁ। ଏଭଳି ଫସଲ ହେଉଛି ଆଉ କହିବାର ନାହିଁ। ଆପଣଙ୍କର ବିନାୟକ ଆଚାର୍ଯ୍ୟ ଯେଉଁଦିନ ମୁଖ୍ୟମନ୍ତ୍ରୀ ହେଲେ, ସେଦିନ ସ୍ୱୟଂ ଇନ୍ଦିରା ଗାନ୍ଧୀ ଆସି ଉତ୍ତରା ପ୍ରବେଶ ପଥରେ ଯେଉଁ ସେଣ୍ଟ୍ରାଲ ଫିସରିଜ୍ ଅଛି ତାକୁ ଶୁଭ ଦେଇ ଯାଇଥିଲେ, ଯେଉଁ ଆଜି ଭାରତବର୍ଷର ବିରାଟ ବ୍ୟବସ୍ଥା ଆପଣ ଦେଖୁଛନ୍ତି। ଇଏ ହେଲା କୃଷି ମତ୍ସ୍ୟ ଗବେଷଣା କେନ୍ଦ୍ର। ଆଗରୁ ଛୋଟିଆ ମତ୍ସ୍ୟ ଗବେଷଣା କେନ୍ଦ୍ରଟିଏ ରାଜ୍ୟରେ ଥିଲା, ଯାହାକୁ ଏବେ ନିଲାମ ଦେଉଛନ୍ତି। ତାର ବିକାଶ ତ ନାହିଁ, ତାକୁ ନିଲାମ ଦେଉଛନ୍ତି। କେନ୍ଦ୍ରୀୟ ମତ୍ସ୍ୟ ଗବେଷଣା କେନ୍ଦ୍ରରେ ମଧ୍ୟ ଯେଭଳି ଭାବରେ ଉନ୍ନତି ହେବା କଥା କେନ୍ଦ୍ର ସରକାର କରୁନାହାନ୍ତି। ଆପଣ ପିପିଲି ଏଣ୍ଟ୍ରିରେ ଦେଖିବେ ଦୁଇଟି ବଡ଼ ବଡ଼ କେନାଲ ଯାଇଛି, ଗୋଟେ ବାଁ ପଟକୁ ଗୋଟେ ଡାହାଣ ପଟକୁ, ଗୋଟେ ସାକ୍ଷୀଗୋପାଳ ପିପିଲି ନିର୍ବାଚନ ମଣ୍ଡଳୀ ଦେଇ ସାକ୍ଷୀଗୋପାଳ, ଗୋଟେ ଡେଲାଙ୍ଗ ନିର୍ବାଚନ।